ଛୁଆର କେନ୍ତା କରମି? ତୁମେ ବ୍ୟବସ୍ଥା ଦିଅ, ନହେଲେ ମୁଇଁ ନି ଉଠେ। ଏ ମୋର୍ ଝିଅ ପଡ଼ିଛି, ମୋର୍ ଝିଅ କେନା ଟେକା ପଡ଼ି ରହୁଥିଲା ରେ।
16 ଘଣ୍ଟା ଧରିକରି ହେଲା ରାସ୍ତାରୋକ। ବରଗଡ଼ରେ ପହଲା ଥର ଲାଗି ହେଲା 16 ଘଣ୍ଟା ତକ୍ ରାସ୍ତାରୋକ। ଲୋକ ହେଲେ ବହୁତ ହଇରାଣ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲ ବରଗଡ଼ ଟିଭିକେ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍, ସବସ୍କ୍ରାଇବ୍ କରୁନ୍। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍। କାରଣ ଏନ୍ତା କରବେ ବୋଲେ ଆପଣ ଆମର ଯେନ୍ ବି ନୂଆ ଭିଡ଼ିଓ ଆସବା, ଯେନ୍ ବି ନୂଆ ନ୍ୟୁଜ୍ ଭିଡ଼ିଓ ଆସବା, ପହଲା ଆପଣଙ୍କର ପାସ୍କେ ପହଞ୍ଚିବା। ତ ଆସୁନ୍, ନଜର ପକାମା ପୁରା ଘଟଣା ଉପରେ। ଗଲା ରାତିର 8 ବଜେନୁ ଆଜିର ଦିନର 2 ବଜେ ତକ୍ ଚାଲିଲା ରାସ୍ତା ରୋକ ଆନ୍ଦୋଳନ। ରାସ୍ତା ରୋକର ଲାଗି ବରଗଡ଼ର ବାଇପାସ୍ NH ରାସ୍ତା 4 ଘଣ୍ଟାନୁ ଅଧିକା ଟାଇମ୍ ବନ୍ଦ ହେଇ ରହିଥିଲା। ବରଗଡ଼ ଭଟଲି ରୋଡ଼ ବି ଗାଡ଼ି ମଟର ବନ୍ଦ ହେଇ ପଡ଼ିଥିଲା, ଯିବାର ଆସିବାର ବନ୍ଦ ହେଇ ପଡ଼ିଥିଲା। ଆନ୍ଦୋଳନକାରୀମାନେ ଉତ୍ତେଜିତ ହେଇଥିଲେ ଆଉ ଭଟଲି ଚକର ସବୁ ଦୁକାନ ବଜାରକେ ବି ବନ୍ଦ କରିଦେଇଥିଲେ। ରାସ୍ତାରେ ଟାୟାର ଜାଲିଥିଲେ। ମହିଳାମାନେ ଭଟଲି ଛକରେ, ଟ୍ରାଫିକ୍ ଛକରେ ଧାଡ଼ି ହେଇକରି ରାସ୍ତା ରୋକ କରିଥିଲେ। କେତେ ରଡ଼ା କିର୍ଲା ଉତ୍ତେଜନା ଦେଖବାର୍କେ ମିଳିଥିଲା। ଗଲାକାଲି ରାତି 8 ବଜେ ବରଗଡ଼ ନଏଦପଡ଼ା ସାର ଫ୍ୟାକ୍ଟ୍ରିର କିଶୋର ବେଲଘରିଆ ନିଜର କାମ ସାରିକରି ବାଇକ୍ରେ ଘରକେ ଫେରୁଥିବା ବେଲକେ ଭଟଲି ଛକ ଓଭରବ୍ରିଜ୍ ପାଖେ ଗୋଟେ କାର୍ ହଠାତ୍ ତାର କବାଟ ଖୋଲି ଦେଇଥିଲା ଆର୍ କାର୍ରେ ପିଟି ହେଇକରି କିଶୋର ଛିତ୍ରି ହେଇକରି ରୁଡ଼େ ପଡ଼ିଥିଲେ। ଇ ସମୟରେ ଗୋଟେ ଟ୍ରକ୍ ହଠାତ୍ ଆସିକରି ତାଙ୍କର ଉପରକେ ଚଢ଼ି ଯାଇଥିଲା ଆର୍ ଘଟଣା ଜାଗାରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ତାରପରେ ଘଟଣା ଜାଗାକେ ପରିବାର ଲୋକ ଆସିକରି ଆନ୍ଦୋଳନ କରିଥିଲେ, ରାସ୍ତାରୋକ କରିଥିଲେ। କ୍ଷତିପୂରଣ ନାଇଁ ମିଲବାର ତକ୍ ରାସ୍ତାରୋକରୁ ନାଇଁ ହଟୁ ବୋଲି ଜିଦ୍ ଧରିଥିଲେ। କାରଣ କିଶୋରଙ୍କର ତିନିଟା ପୁଅ ଝି ଆର୍ ତାଙ୍କ ସ୍ତ୍ରୀ ଅଛନ୍। କିଶୋର ନିଜେ ପରିବାରକେ ପୋଷୁଥିଲେ। ତାଙ୍କର ମୃତ୍ୟୁ ପରେ କିଏ ପରିବାରକେ ଚଲାବା, ତିନିଟା ଛୁଆର ଭବିଷ୍ୟତ କଥା କିଏ ବୁଝବା ବୋଲି ଲୁକେ ସରକାରୀ ଆର୍ଥିକ ସହାୟତା ସାଙ୍ଗେ ପରିବାରର ଝନେକେ ଚାକିରି ଦେବାରକେ ଦାବି କରିଥିଲେ। ରାତି ସବ୍ କଲେକ୍ଟର ଆସିକରି ବୁଝାସୁଝା ଲୋକକୁ କରିଥିଲେ, ଆନ୍ଦୋଳନକାରୀମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। ହେଲେ ଲୋକେ ନାଇଁ ବୁଝିଥିଲେ ଆଉ ଲୋକେ ରାସ୍ତାରୋକରୁ ନାଇଁ ହଟିଥିଲେ। ଗଲା ରାତିର 8 ବଜେରୁ ଆଜିର ଦିନର 2 ବଜେ ତକ୍ ରାସ୍ତାରୋକ ଚାଲିଥିଲା। ଦିନର 1 ବଜେ ଆଡ଼େ ଫେର୍ ସବ୍ କଲେକ୍ଟର, ପୁଲିସ ପ୍ରଶାସନ ଆସିକରି ରେଡ଼କ୍ରସ୍ ପାଣ୍ଠିନୁ 20,000 ଟଙ୍କା ଦେଇଥିଲେ ଆର୍ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିନୁ କିଛି ଟଙ୍କା ପ୍ରଦାନ କରବାର୍ ଲାଗି ସରକାରଙ୍କୁ ସୁପାରିଶ ପ୍ରଦାନ କରାଯିବା ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ତାର ସାଙ୍ଗେ ଯେନ୍ ଝିଅର ଲାଗି ଚାକିରିର କଥା, ସେଟା ବର୍ତ୍ତମାନ ସମ୍ଭବ ନୁହେଁ ସେ, ଆର୍ ତିନିଟା ଛୁଆର ପାଠପଢ଼ା କଥା ବି ବୁଝବାର୍ ଲାଗି ସେ ପ୍ରତିଶ୍ରୁତି ଦେଇଛନ୍, ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ତାରପରେ ରାସ୍ତାରୋକ ହଟିଥିଲା। ଗୋବିନ୍ଦ କୁମାର ଘଟଣା ପରେ ଇ ଆକ୍ସିଡେଣ୍ଟ କେସ୍ରେ ବରଗଡ଼ ଫେର୍ ଘେ ଅଶାନ୍ତି ହେଇ ପଡ଼ିଥିଲା। 16 16 ଘଣ୍ଟା ରାସ୍ତା ରୋକ ଲାଗି ଲୋକମାନେ ବହୁତ ହଇରାଣ ହରକତ ହେଇଥିଲେ। ଗାଡ଼ି ମଟର ଜାମ୍ ହେଇକରି ରହିଥିଲା। ବରଗଡ଼ ପ୍ରଶାସନ ଚାହିଁଥିଲେ ଏଇସବୁକେ 2 ଘଣ୍ଟାରେ ବି ସମାଧାନ କରିପାରିତା। ରାସ୍ତା ଅସୁନ୍ଦରା ଅଖିଆ ଅପିଆ ଲୋକେ ରାସ୍ତାରୋକ ଆନ୍ଦୋଳନ ନାଇଁ କରିଦିତେ କି ପବ୍ଲିକ ବି ହଇରାଣ ନାଇଁ ହେଇଥିତା ବୋଲି ବୁଦ୍ଧିଜୀବୀ ମହଲରେ ଇତାକେ ନେଇକରି ଚର୍ଚ୍ଚା ଜୋର ଧରିଛେ।
ନାଇଁ, ଏବେ କାଲି ରାତିଠୁ ଆକ୍ଚୁଆଲି 9ଟା 10ଟା ବେଳଠୁ ଗୋଟେ ରାସ୍ତା ରୋକ ଆରମ୍ଭ ହେଇଥିଲା। ରାତିରେ ମୁଁ ଆସିକି ଲୋକଙ୍କୁ ବୁଝାସୁଝା କରିଥିଲି, କିନ୍ତୁ ସମାଧାନ ହେଇପାରିଲାନି। ଆଜି ଆସିକି ଆମେ ବୁଝେଇଲୁ ତାଙ୍କୁ। ଅନ୍ତ୍ୟେଷ୍ଟି ପାଇଁ ଆମକୁ ରେଡ଼୍ କ୍ରସ୍ରୁ 20,000 ଟଙ୍କା ଦିଆହେବ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ପାଇଁ ମାନ୍ୟବର ମନ୍ତ୍ରୀ ଆମ ଜିଲ୍ଲାର ରେକମେଣ୍ଡ କରିସାରିଛନ୍ତି। ସେଠୁ ମୁଖ୍ୟମନ୍ତ୍ରୀଙ୍କ ପାଟିରୁ କିଛି ମିଳିବ। ଆଉ ସେମାନଙ୍କର ଡିମାଣ୍ଡ ରହିଥିଲା ଯେ ଝିଅ ପାଇଁ ଗୋଟେ ଚାକିରି, ଯେଉଁଟାକି ଏବେ ସାଙ୍ଗେ ସାଙ୍ଗେ ପସିବୁଲ୍ ନୁହଁ। ତ ଆମେ ଲେଖିକି ଦେଇଛୁ ଯେ ଦେଖିବା, ଆମେ ଚେଷ୍ଟା କରିବୁ ତାକୁ କ'ଣ ରିହାବିଲିଟେସନ୍ କେଉଁଠି କରିବା, ତାଙ୍କର ଛୁଆ ପିଲାଙ୍କ ପାଠ ପଢ଼ାପଢ଼ି ଏସବୁ ବିଷୟ ବୁଝିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ। ହଁ, ଗାଡ଼ି ସିଜ୍ ହେଇକି ପୋଲିସ ଜିମା ଦିଆହେଇଛି। ସେ କାର୍ଯ୍ୟାନୁଷ୍ଠାନ ପରେ ହେବ। ହଁ, ରାସ୍ତାରୋକ ଏବେ ହଟିବ ବୋଲି ଲୋକ ରାଜି ହେଇଛନ୍ତି, ହଟିଯିବ।